ଭୁବନେଶ୍ୱରରେ E5 Businesses Solution Trust ପକ୍ଷରୁ ପ୍ରତିଷ୍ଠିତ ମହିଳାଙ୍କୁ ତେଜସ୍ବିନୀ ସମ୍ମାନରେ ସମ୍ମାନିତ କରାଯାଇଛି। ତୃଣମୂଳ ସ୍ତରରେ କାମ କରି ସଫଳତା ପାଇଥିବା ଏବଂ ସଫଳ ହେବା ପାଇଁ ସଂଘର୍ଷ କରୁଥିବା ମହିଳାଙ୍କୁ ନେଇ ହେଉଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସମାଜକୁ ସଜାଡ଼ିବାରେ ମହିଳାଙ୍କର ବଡ଼ ଭୂମିକା ରହିଛି। ସେମାନେ ଆହୁରି ଆଗକୁ ଆସିବା ଦରକାର। ଆଗ ଅପେକ୍ଷା ମହିଳାମାନେ ଆଗକୁ ବଢୁଛନ୍ତି, ବଡ଼ ବଡ଼ ଉଦ୍ୟୋଗୀ ହେଉଛନ୍ତି। ସବୁ କ୍ଷେତ୍ରରେ ଆହୁରି ଅଧିକ ନାଁ କରିବା ଉପରେ କେନ୍ଦ୍ରମନ୍ତ୍ରୀ ଜୋର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା ମହିଳା ଯୋଗଦେବା ସହ କେନ୍ଦ୍ରମନ୍ତ୍ରୀଙ୍କଠାରୁ ମାନପତ୍ର ଏବଂ ପୁରସ୍କାର ଗ୍ରହଣ କରିଥିଲେ।
ଦେଖନ୍ତୁ, ୱିମେନ୍ ମାନଙ୍କୁ ଶକ୍ତି ବୋଲି କୁହାଯାଏ, ଶକ୍ତିର ପ୍ରତୀକ। ସେମାନେ ଏମ୍ପାୱାରମେଣ୍ଟ ମାନେ ଦୁର୍ବଳ ଥିଲେ ଏମ୍ପାୱାରମେଣ୍ଟ କରିବା, ସେମାନେ ଅନ୍ୟକୁ ଏମ୍ପାୱାରମେଣ୍ଟ କରିଦେବେ। ହଁ, କାହିଁ ଶକ୍ତି ଯେ ଜେନେରେଟରରେ ଚାର୍ଜ ମେସିନ୍ ନା, ସେଠି ଲଗେଇଲେ ଚାର୍ଜ ହେବ ନା, ସୁତରାଂ ସେମାନେ ଚାର୍ଜର।